ଦୁର୍ଗାପୂଜା ଅବସରରେ ମୁଁ ସମସ୍ତ ଭାଇ ଭଉଣୀମାନଙ୍କୁ ଶୁଭେଚ୍ଛା ଜଣାଉଛି ଏବଂ ତା ସହିତ ଆଗାମୀ ପୂଜା କିଭଳି ଭାବରେ ସମସ୍ତେ ଶାନ୍ତି ଶୃଙ୍ଖଳା ସହିତ କାଟିବେ, ସେଥିପାଇଁ ସମସ୍ତଙ୍କୁ ମୁଁ ବିନମ୍ର ଅନୁରୋଧ କରୁଛି, ପୋଲିସ ଏବଂ ପ୍ରଶାସନର ସମସ୍ତ ଯେଉଁ ବ୍ୟବସ୍ଥା କରାଯାଇଛି ତାକୁ ଭଲ ଭାବରେ ପାଳନ କରିବେ ଏବଂ ବିଶେଷ କରିକି ଟ୍ରାଫିକ୍ ସମସ୍ୟା ସୃଷ୍ଟି ନ କରିବା ପାଇଁ ଏବଂ ବାଲେଶ୍ୱର ପୋଲିସକୁ ସହଯୋଗ କରିବା ପାଇଁ ମୁଁ ଆପଣଙ୍କୁ ଏହି ଅପରାହ୍ନ ମାଧ୍ୟମରେ ବିନମ୍ର ଅନୁରୋଧ କରୁଛି। ଏବଂ ତା ସହିତ ମୁଁ ଗୋଟିଏ କଥା କହିବା ପାଇଁ ଚାହେଁ, ଅନ୍ୟାୟ ଏବଂ ସମାଜରେ ଘଟୁଥିବା ଅନ୍ୟ ଅନୀତିକୁ ଆଖି ବୁଜି ଦିଅନ୍ତୁ ନାହିଁ। ସମସ୍ତେ ତା ବିରୁଦ୍ଧରେ ଲଢ଼େଇ କରିବା। ମୁଁ ଭାବୁଛି ଏଇ ପୂଜାର ନିଶ୍ଚିତ ଭାବରେ ଗୋଟେ ମର୍ମ ରହିପାରିବ।